ଆଶ୍ରମ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି ପୀଡ଼ିତାଙ୍କ ବାପା। ଏଭଳି ପଶୁତୁଲ୍ୟ କାର୍ଯ୍ୟ କରିଥିବା ଦୁଇ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କର ବାପା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇରେ ଜଣେ ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବା ମା ଏବଂ ବାପା କୁନ୍ଦେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଜଣେ କନିଷ୍ଠ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅଭିଯୋଗ ଅନୁଯାୟୀ ଗତ 7 ତାରିଖ ଦିନ ଛାତ୍ରୀ ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ତଦନ୍ତ ଚାଲିଥିବାରୁ ପୋଲିସ ମଧ୍ୟ ଏ ସମ୍ପର୍କରେ କିଛି କହିବାକୁ ମନା କରିଛି।
ମୋର ଝିଅର ଯେଉଁ ଇଏ ହେଇଛି, ମୁଁ ତା ବିଷୟରେ ଆଉ କି ତାର ଇଏ କରୁଛି, ମୁଁ ତାର ନ୍ୟାୟ ଚାହୁଁଛି। ଆଉ ଯେଉଁମାନେ କରିଛନ୍ତି ତାଙ୍କର ପ୍ରତି ଇଏ ହଉ, ନ୍ୟାୟ ହଉ, ମୁଁ ଏତିକି ଚାହୁଁଛି। ତାଙ୍କୁ ନ୍ୟାୟ ଫାଶୀ ଦିଆଯାଉ, ତାଙ୍କର ଯାହା ହେଇଛି ମୋର ଝିଅକୁ ନ୍ୟାୟ ମିଳୁ। ଝିଅ ତ କହୁଛି ସାର୍ ମାନେ କରିଛନ୍ତି ବୋଲି। ସେ ଯେ ସ୍କୁଲରେ ଯାଉଥିଲା ସେଇ ସ୍କୁଲରେ ଝିଅ ପାଠ ପଢ଼ୁଥିଲା, ଆଉ ମୋର ଝିଅ ଛାଡ଼ି ଆଉ ବହୁତ ଝିଅ ପାଠ ପଢ଼ୁଛନ୍ତି। ସବୁ ଜଣଙ୍କୁ ନ୍ୟାୟ ମିଳୁ ଆଉ ମୋତେ ବି ନ୍ୟାୟ ମିଳୁ, ମୁଁ ଏଇ ଚାହୁଁଛି।